ଆଜି ହୁଜ୍ ହର୍ସ ୱାଜ୍ ଇଟ୍ର SGB 1ରେ କ'ଣ କ'ଣ କୋଶ୍ଚିନ୍ ଆନ୍ସର୍ ରହିଛି ତାହା କରିବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଉତ୍ତର ଲେଖିବା। 1 ନମ୍ବର ରହିଛି, Who was going to the town? ଯେ ସହରକୁ କିଏ ଯାଉଥିଲା? ଉତ୍ତର ହେବ, A young man was going to the town. ଜଣେ ୟଙ୍ଗ ମ୍ୟାନ୍ ଟାଉନକୁ ଯାଉଥିଲା, ଯୁବକଟି ଯାଉଥିଲା ଟାଉନକୁ। ଏହାପରେ 2 ନମ୍ବର ଦେଇଛି, Who did he see at the town gate? ସେ ଗେଟ୍ ପାଖରେ, ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲା? ସେ ୟଙ୍ଗ ମ୍ୟାନ୍ଟି କାହାକୁ ଦେଖିଲା? ଉତ୍ତର ହେବ, At the town gate he saw a beggar. Town gate ପାଖରେ ସେ ୟଙ୍ଗ ମ୍ୟାନ୍ଟି ଗୋଟିଏ ଭିକାରୀକୁ ଦେଖିଲା। 3 ନମ୍ବର ରହିଛି, What did the beggar ask for? ଭିକାରୀଟି ତାକୁ କ'ଣ ପଚାରିଲା, କ'ଣ ପାଇଁ କ'ଣ କହିଲା ତାକୁ? The beggar asked him for a ride in his horse. ସେ ରାଇଡ୍ ପାଇଁ ପଚାରିଲା। ଲେଖିପାରିବା, ନହେଲେ ଦ୍ୱିତୀୟଟି ସୁବିଧା ହେବ। The beggar asked him to take him to the market. ସେ ତାକୁ ରିକ୍ୱେଷ୍ଟ କଲା ଯେ ମୋତେ ମାର୍କେଟକୁ ନେଇଯାଅ। ଭିକାରୀଟି ୟଙ୍ଗ ମ୍ୟାନ୍କୁ ରିକ୍ୱେଷ୍ଟ କଲା ଯେ କ'ଣ, ମୋତେ ତୁମ ଘୋଡ଼ାରେ ମାର୍କେଟକୁ ନେଇଯାଅ। The beggar asked him to take him to the market on his horse. Next ଅଛି, What did the young man do and why? ସେ ଯୁବକ ଜଣକ, ୟଙ୍ଗ ମ୍ୟାନ୍ ଜଣକ କ'ଣ କଲେ ଓ କାହିଁକି? The young man agreed to take him to the market because he was kind. ସେ ତାକୁ, ସେ ଭିକାରୀଟିକୁ ମାର୍କେଟ ନେବା ପାଇଁ ରାଜି ହୋଇଗଲେ, କାରଣ ସେ ଦୟାଳୁ ଥିଲେ, ତେଣୁ ସେ ରାଜି ହୋଇଗଲେ। ଏହାପରେ ଅଛି, What did he ask the beggar to do at the market? ଯେତେବେଳେ ସେ ମାର୍କେଟରେ ପହଞ୍ଚିଲେ, ସେ ୟଙ୍ଗ ମ୍ୟାନ୍ ଭିକାରୀଟିକୁ କ'ଣ କରିବାକୁ କହିଲେ? ଉତ୍ତର ହେବ, He asked the beggar to get off from his horse. ସେ ଭିକାରୀଟିକୁ କହିଲେ ତାଙ୍କ ଘୋଡ଼ାରୁ ସେ ଓହ୍ଲେଇ ପଡ଼ୁ। 6 ନମ୍ବର ରହିଛି, What did the beggar say? ଭିକାରୀଟି କ'ଣ କହିଲା? The beggar said that he did not want to get off. The young man should get off from his horse because he want to go. ଭିକାରୀଟି କହିଲା ଯେ ମୁଁ ଓହ୍ଲାଇବାକୁ ଚାହୁଁନାହିଁ, ତୁମେ ମୋ ଘୋଡ଼ାରୁ ଓହ୍ଲାଅ, ମୁଁ ଆଗକୁ ଯିବି। Whom did they go to the settle their quarrel? ଏହି ଯେଉଁ ସମସ୍ୟାଟିର ସମାଧାନ କରିବା ପାଇଁ ସେମାନେ କାହା ପାଖକୁ ଗଲେ? ଉତ୍ତର ହେବ, They went to the king's officer to settle the quarrel. ସେମାନେ ରାଜ କର୍ମଚାରୀଙ୍କ ପାଖକୁ ଗଲେ ନିଜ ସମସ୍ୟାର ସମାଧାନ କରିବା ପାଇଁ, ଝଗଡ଼ାର ସମାଧାନ ପାଇଁ ଗଲେ ରାଜ କର୍ମଚାରୀଙ୍କ ପାଖକୁ।